ସେ ସ୍ତ୍ରୀ ଲୋକ ପଛରେ ଆସୁଥିବା କାରକୁ ରୋକି ଆମକୁ ସେ ସ୍ତ୍ରୀ ଲୋକକୁ ବଞ୍ଚେଇବାକୁ ପଡ଼ିବ।
ଏ ମାଧବୀ ତ ବହୁତ ଭୟଙ୍କର। ଇଏ ମୋତେ ସତରେ ମାରିଦେବା ପାଇଁ ଚାହୁଁଥିଲା। ମୁଁ ୟାଠୁ ପଇସା ନେଇଛି, ନହେଲେ ମୁଁ ତା ଖେଳ ଶେଷ କରିଦେଇଥାନ୍ତି। ଏବେ ମୋତେ ଯେତେ ଶୀଘ୍ର ପାରେ ଗୌରୀକୁ ମାରିବାକୁ ପଡ଼ିବ। ତାପରେ ମୁଁ ମାଧବୀକୁ ଉଚିତ ଶିକ୍ଷା ଦେବି।
ଆରେ, କେଦାର, ଧର।
ଉଠନ୍ତୁ। ଆରାମସେ।
ଆପଣଙ୍କୁ ବେଶୀ ଆଘାତ ଲାଗିନି ତ?
ନାଇଁ ଝିଅ।
ଆପଣ କିଏ? ଆପଣ ଏମିତି ରାସ୍ତା ମଝିରେ କାହିଁକି ଚାଲୁଥିଲେ?
ବାବା, ମୋର କେହି ନାହାନ୍ତି, ଏକା ମୁଁ, ଅନାଥିନୀ ମୁଁ। ଏତେ ବଡ଼ ଦୁନିଆରେ ନା ମୋର ଆଗକୁ କିଏ ଅଛି ନା ପଛକୁ। ବହୁତ ଗରିବ ମୁଁ, ମୋର ସାହା ଭରସା କେହି ନାହାନ୍ତି। ସେଇ ପରିସ୍ଥିତିରେ ମୁଁ ଜୀବନ ବିତାଉଛି। ମୁଁ ଯଦି ମରିଯାଇଥାନ୍ତି କାହାକୁ ଫରକ ପଡ଼ିନଥାନ୍ତା। ଦିଓଳି ଖାଇବା ଖୋଜିବା ପାଇଁ ଦିନ ତମାମ କାମ ଖୋଜିବାକୁ ପଡ଼ୁଛି। ବାସ୍, ଏମିତି ଜୀବନ ବିତି ଯାଉଛି। ଆଉ ବା କ'ଣ କରିବି? ମୁଁ ବୁଝିପାରୁନି, ଆଜି ମୋ ଜୀବନ ବଞ୍ଚେଇଥିବାରୁ ମୁଁ ତମ ଦି ଜଣଙ୍କୁ ଧନ୍ୟବାଦ ଦେବି ନା ଗାଳି ଦେବି? ମୁଁ ଏ ଅଲୋଡ଼ା ଜୀବନ ବୋହି ବୋହି ଥକି ଯାଇଛି ମା। ବରଂ ଆଜି ମରି ଯାଇଥିଲେ ଭଲ ହେଇଥାନ୍ତା। ଏ ଜୀବନ ଯାଉନି କାହିଁକି? କେତେ ଆଉ ଦୁଃଖ କଷ୍ଟ ମୁଁ ଭୋଗିବି? ଏ ଜୀବନ ଛାଡୁନି କ'ଣ ପାଇଁ? କେତେ ଭୋଗିବି, କେତେ କଷ୍ଟ
ଆରେ ରୁହନ୍ତୁ ଆପଣ। ଇଏ କଣ କରୁଛନ୍ତି ଆପଣ?
ଏମିତି ନିରାଶ ହୁଅନ୍ତୁନି କି ନିଜକୁ ଗାଳି ଦିଅନ୍ତୁନି। ସମ୍ମାନର ସହିତ ବଞ୍ଚିବା ପାଇଁ ସବୁ ମଣିଷଙ୍କର ଅଧିକାର ଅଛି। ଭଗବାନ ଯଦି ଆମକୁ ଏତେ ସୁନ୍ଦର ଜୀବନ ଦେଇଛନ୍ତି, ତାହେଲେ ତାକୁ ତ୍ୟାଗ କରିବା ପାଇଁ ଆମେ କାହିଁକି ଭାବିବା? ଉପରବାଲା ଯେତେବେଳେ ଗୋଟେ ରାସ୍ତା ବନ୍ଦ କରିଦିଅନ୍ତି, ସେତେବେଳେ ସେ ଆଉ ଗୋଟେ ରାସ୍ତା ଖୋଲି ଦେଇଥାନ୍ତି। ଆପଣଙ୍କୁ କାମ ଦରକାର ତ? ଠିକ୍ ଅଛି, ମୁଁ ଆପଣଙ୍କୁ କାମ ଦେବି, କିନ୍ତୁ ସେଥିପାଇଁ ଆପଣଙ୍କୁ ଆଜିଠୁ ଆମ ଘରେ ରହିବାକୁ ପଡ଼ିବ।
ମତେ କୋଉ କାମ କରିବାକୁ ପଡ଼ିବ?
ଆମ ଘରେ ତିନୋଟି ଛୋଟ ଛୁଆ ଅଛନ୍ତି। ତାଙ୍କ ଜେଜେମା ଆଉ ଏ ଦୁନିଆରେ ନାହାନ୍ତି, ଯିଏ ତାଙ୍କୁ କାହାଣୀ କହିପାରିବ, ଖେଳେଇ ପାରିବ। ତେଣୁ ଆପଣ ଆଜିଠୁ ସେ ତିନିଟା ଛୁଆଙ୍କୁ ସମ୍ଭାଳିବାର କାମ କରିବେ। ଆପଣ ପଇସା କଥା ଜମା ବି ଟେନସନ୍ ନିଅନ୍ତୁନି। ଆପଣଙ୍କୁ ଠିକ୍ ଟାଇମ୍ରେ ପଇସା ମିଳିବ ଆଉ ଆରାମ ବି ମିଳିବ। ଖୁସିରେ ରହିବେ ଆପଣ। ଖାଲି ଏଇ କାମ ପାଇଁ ରାଜି ହେଇଯାଆନ୍ତୁ।
ଏ ଗୌରୀର ମନ ବହୁତ ବଡ଼। ଅଚିହ୍ନା ଅଜଣା ହେଲେ ବି କାମ ଦେବା ସାଙ୍ଗକୁ ଘରେ ନେଇକି ମୋତେ ରଖିଲାଣି। ଛାଡ଼, ମୋର କ'ଣ ଅଛି? ମୋତେ ଗୌରୀକୁ ମାରିବାକୁ ପଇସା ମିଳିଛି ତ ୟା ଖେଳ ମୋତେ ଶେଷ କରିବାକୁ ହବ। ବାବା, ମୁଁ ଏ କାମ କରିବି ମା, ମୁଁ ରାଜି।
ତାହେଲେ ଚାଲନ୍ତୁ, ଗାଡ଼ିରେ ବସନ୍ତୁ।
ଚାଲନ୍ତୁ।